ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଆଜି ଏ ପବିତ୍ର ହୋଲି ଦିବସ, ଯେଉଁଟା ହେଉଛି ଓଡ଼ିଆ ଜାତିର ମହାନ ପରମ୍ପରା, ଏକ ରାକ୍ଷସୀ ପ୍ରଭୃତିକୁ ହତ୍ୟା କରିବା ପାଇଁ ସାମାଜିକ ଜନଜୀବନରେ ପ୍ରତିଫଳିତ ବିସ୍ଫୋରିତ ଆଗ୍ନେୟ ସ୍ଫୁଲିଙ୍ଗରୁ ଜାତ ହେଇଥିବା ସେ ଧ୍ୱଂସକାରୀ ବିଧ୍ୱଂସରେ ଓଡ଼ିଆ ଜାତି ଆଜି ଯେତେବେଳେ ନିର୍ବିଶେଷ ଭାବରେ ଓଡ଼ିଶାର ସୀମା ଉଲ୍ଲଙ୍ଘିତ, ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ, ଭିକାରୀ ସଂସ୍କୃତିର ପ୍ରାବଲ୍ୟରେ ଅନ୍ତୁଡ଼ି ଶାଳାରେ ପ୍ରସୂତି ଭତ୍ତା, ମୃତ୍ୟୁ ବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା ଛତା ପ୍ରିୟାପ୍ରୀତିର ପ୍ରାବଲ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଡକାୟତି ଭିତରେ ଓଡ଼ିଶାର ସ୍ୱାଭିମାନ ଯେତେବେଳେ ବିପର୍ଯ୍ୟସ୍ତ, ସେତେବେଳେ ଦହନ କରିବା ପାଇଁ, ଏ ବ୍ୟବସ୍ଥାକୁ ଦହନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଏଇ ଆଜି କାମନା କରି, ସମସ୍ତଙ୍କର ମଙ୍ଗଳ କାମନା କରି, ଆପଣ ହୁଅନ୍ତୁ ଚଳଚଞ୍ଚଳ ଶତାୟୁ ପୁରୁଷ, ଏକ ଆଗ୍ନେୟ ବୈପ୍ଳବିକ ଆହ୍ୱାନରେ ଉଜ୍ଜୀବିତ ଏକ ଅଭିଯାନର ନେତୃତ୍ୱ ନିଅନ୍ତୁ, ଏହା ହିଁ କାମନା।
ଏଟା ପଞ୍ଚୁଦଳ ମନ୍ତ୍ର ନୁହେଁ।
ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଦେଲା ଭଳି ମୋର ବିଶେଷଣ କିଛି ନାହିଁ। ମାତ୍ର ଏତିକି କହିବି ଯେ ଏ ଓଡ଼ିଆ ଜାତି ହେଉଛି ସମଗ୍ର ବିଶ୍ୱରେ ମହାମାନବୀୟ ଏଇ ସଂସ୍କୃତିର ଉପାସକ ଏବଂ ପୃଷ୍ଠପୋଷକ। ଆଜି ଏଇ ଜାତି ଭିତରେ ଯେଉଁ ନିଷ୍କ୍ରିୟତା ଦେଖାଦେଇଛି, ଯେଉଁଭଳି ଭାବରେ ଜାତିପ୍ରେମ ବହ୍ନି ଆଉ ପ୍ରଜ୍ୱଳିତ ହେଉନି, ଲିଭିଯାଇଛି, ଓଡ଼ିଶାର ସୀମାଠାରୁ ଆରମ୍ଭ କରି ଖଣି ଖାଦାନ ଲୁଟ୍ ହେଇଛି, ଓଡ଼ିଶାରେ ଯେଉଁ ଭିକାରୀ ସଂସ୍କୃତିର ପ୍ରାବଲ୍ୟରେ ଲୋକଚରିତ୍ର ଅବକ୍ଷୟ ହେଇଛି, ଏଇ ଏକ ଅବସରରେ ଆମେ ସେଇ ପରମ ସ୍ରଷ୍ଟା ପରମ ନିୟନ୍ତାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ରାଜ୍ୟବାସୀଙ୍କ ଭିତରେ ପ୍ରାବଲ୍ୟରେ ଥିବା ସ୍ୱାର୍ଥାନ୍ଧ ମାନସିକତାକୁ କିଭଳି ଭାବରେ ଦୂରୀଭୂତ କରି ଏକ ସ୍ୱାଭିମାନୀ, ସୁସଂଗଠିତ, ସମୁଜ୍ଜଳ ଉତ୍କଳ, ପ୍ରାଚୀନ ଉତ୍କଳକୁ ପୂର୍ଣ୍ଣାଙ୍ଗ ଓଡ଼ିଶାରେ ପରିଣତ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ଆଜି ବଜ୍ର ଶପଥ ନିଅନ୍ତୁ। ତାହା ହିଁ ହେବ ଏ ଉତ୍ସବ ପାଳନର ଯଥାର୍ଥତା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।